ହେଇ କଣ ରୋଷେଇ କରିବା?
Chicken lollipop.
Okay.
Lollipop ବନେଇବା ପାଇଁ ମୁଁ ଏଠି 1 କେଜି ଚିକେନ୍ ନେଇଯାଇଛି। ଆକୁ ଏମିତି ଟିକେ କାଟିକି ଲଲିପପ୍ ସେପ୍ ଦେଇଦେଲି। ଲଲିପପ୍ ସେପ୍ ଦେବା ପରେ ମୁଁ ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ତାପରେ 2ଟା ଅଣ୍ଡା, ସେଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର, ଏସବୁକୁ ପକାଇକି ତାକୁ ଭଲ ଭାବରେ ଚକଟି ନେଲି। ତାକୁ ଗୋଳିଆ ଗୋଳି କରିକି ତାକୁ କିଛି ସମୟ ପାଇଁ ରେଷ୍ଟରେ ଛାଡ଼ିଦେଲି। ତାପରେ ମୁଁ ଚୁଲିରେ କରେଇ ବସେଇଦେଲି। ତାପରେ କରେଇରେ ତେଲ ଗରମ ହେବା ପରେ ମୁଁ ଏଠି ଲଲିପପ୍ ସାଇଜ୍ର ଯାହା ସବୁ ରଖିଥିଲି ଚକଟା ଚକଟି କରିକି, ସେସବୁ ଛାଣିଦେଲି। ତାକୁ ଛାଣିକି ଦେଖନ୍ତୁ, ଛାଣି ସାରିବା ପରେ ମୁଁ ଏଠି ରସୁଣ, କଟା ଯାଇଥିବା ରସୁଣ, କଟା ହେଇଥିବା ପିଆଜ, ତାକୁ ଟିକେ ଭାଜିଲା ପରେ ସେଥିରେ କଞ୍ଚା ଲଙ୍କା ପକାଇଦେଲି। କଞ୍ଚା ଲଙ୍କା ପକାଇକି ସେଥିରେ ଅଳ୍ପ ଟିକେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ଚିକେନ୍ ମସଲା, ଏଭରେଷ୍ଟ ମସଲା ସବୁ ପକାଇକି ତାକୁ ଟିକେ ମିକ୍ସ କରିଦେଲି। ସେଥିରେ ମୁଁ ଟମାଟୋ ସସ୍, ଚିଲି ସସ୍, ତାପରେ ତାକୁ ଟିକେ ଅଳ୍ପ ପାଣି ଦେଇଦେଲି, କାହିଁକିନା ସସ୍ଟା ଟିକେ ସିଝିବ ସେଥିପାଇଁ। ସେଥିରେ ସୋୟା ସସ୍ ଦେଇକି, ଚିକେନ୍ ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେଲି। ତାକୁ ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ଚିକେନ୍ ଲଲିପପ୍। ଏବେ ମୁଁ ନେଇଗଲି ଆମ ମହାଶୟଙ୍କୁ ଦେବାକୁ। ସେ ଟେଷ୍ଟ କରିକି କହିଲେ, ମସ୍ତ ହେଇଛି। ତ ମୋତେ ସେ ଟିକେ ଯାଚୁଥିଲେ, ତ ମୁଁ କହିଲି, ନାଇଁ ନାଇଁ, ମୁଁ ଖାଇବିନି, ତମେ।